ପୁଣି ଚର୍ଚ୍ଚାରେ ସିନେ ଅଭିନେତା ପ୍ରକାଶ ରାଜ। ଆଉ ଥରେ ଦେଲେ ବିବାଦୀୟ ମନ୍ତବ୍ୟ। ସୋସିଆଲ ମିଡିଆରେ ଜୋରଦାର ବିରୋଧ ପ୍ରଦର୍ଶନ। ଦର୍ଶକ ବନ୍ଧୁ, ଅନେକ ଫିଲ୍ମରେ ବାପା ଚରିତ୍ର ହେଉ କି ଖଳନାୟକ, ସେ ଜିତି ପାରିଛନ୍ତି ଲକ୍ଷ ଲକ୍ଷ ଦର୍ଶକଙ୍କର ମନ। ହେଲେ ଗତ କିଛିଦିନ ଧରି ସେ ବିବାଦୀୟ ବୟାନବାଜି ପାଇଁ ଲୋକଲୋଚନକୁ ଆସୁଛନ୍ତି। ଆଉ ଏବେ ବି କିଛି ଠିକ୍ ଏମିତି ବିବାଦୀୟ ମନ୍ତବ୍ୟ ଦେଇ ସେ ପୁଣି ରହିଛନ୍ତି ଚର୍ଚ୍ଚାରେ। ଏବେ ସେ ସନାତନ ଧର୍ମକୁ ନେଇ କଡ଼ା ବୟାନ ଦେଇଛନ୍ତି। ପୂର୍ବରୁ ସେ ସନାତନ ଧର୍ମର ମଜାକ ଉଡ଼ାଇ ତାକୁ ତନାତନ କହିଥିଲେ। ହେଲେ ଏବେ ଡେଙ୍ଗୁ ରୋଗ ସହିତ ତୁଳନା କରିଛନ୍ତି ସନାତନ ଧର୍ମର, ଯାହାକୁ ନେଇ ପୁରା ରାଗି ଯାଇଛନ୍ତି ହିନ୍ଦୁ। ସୋସିଆଲ ମିଡିଆ ସହିତ ପ୍ରତି ସ୍ଥାନରେ ତାଙ୍କର ଏଭଳି ବୟାନକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି। ଉଦୟନିଧିଙ୍କ ସନାତନ ଧର୍ମ ଉପରେ ଦିଆଯାଇଥିବା ବୟାନକୁ ଦୋହରାଇ ପ୍ରକାଶ କହିଥିଲେ, ସନାତନ ଧର୍ମ ହେଉଛି ଡେଙ୍ଗୁ ରୋଗ ଭଳି, ଏହାର ଅନ୍ତ ହେବା ନିହାତି ଜରୁରୀ। ଏକ ଜନସଭାକୁ ସମ୍ବୋଧିତ କରି ସେ କହିଛନ୍ତି, ଶ୍ରୀରାମଙ୍କ ଶୋଭାଯାତ୍ରାରେ ଜଣେ 18 ବର୍ଷୀୟ ପିଲା ହାତରେ ଛୁରୀ ଆଉ ଖଣ୍ଡା ଧରି ବୁଲିବା ତାଙ୍କୁ ଦୁଃଖ ଦେଇଛି। ଛୁଆଁ ଅଛୁଆଁ ଭେଦଭାବ ଆମ ସମାଜରେ ଏବେ ବି ରହିଛି ବୋଲି କହିଛନ୍ତି ପ୍ରକାଶ ରାଜ। ଅନ୍ୟପଟେ କର୍ଣ୍ଣାଟକର ଜଣେ ବସ୍ କଣ୍ଡକ୍ଟରଙ୍କ କଥା କହି ପ୍ରକାଶ ରାଜ କହିଥିଲେ, ଜଣେ ମୁସଲିମ ବସ୍ କଣ୍ଡକ୍ଟରଙ୍କୁ ଜଣେ ମହିଳା ଟୋପି କାଢ଼ିବାକୁ କହିଥିଲେ। ଆଉ ଏଭଳି ହେଲେ ଆଗାମୀ ଦିନରେ ଏଭଳି ଘଟଣା ଅନେକ ଦେଖିବାକୁ ମିଳିପାରେ। ଜଣେ ବସ୍ କଣ୍ଡକ୍ଟରକୁ ବସ୍ କଣ୍ଡକ୍ଟର ଭାବରେ ଦେଖିବା ସହିତ ଭକ୍ତି ରୂପରେ ନ ଦେଖିବାକୁ ପ୍ରକାଶ ରାଜ କହିଛନ୍ତି। ଏହି କଳାକାରଙ୍କ ବିରୋଧରେ କରିଛନ୍ତି ପ୍ରଦର୍ଶନ। ଏହା ବ୍ୟତୀତ ପ୍ରକାଶ ରାଜଙ୍କ ବିରୋଧରେ ନାରାବାଜି ମଧ୍ୟ କରାଯାଇଛି। ତେବେ ଆପଣଙ୍କୁ ଆମେ ଜଣାଇ ରଖିବୁ କି ଭାରତର ଚନ୍ଦ୍ରଯାନ 3ର ସଫଳ ସଫ୍ଟ ଲ୍ୟାଣ୍ଡିଂ ପରେ ଚାରିଆଡୁ ଭାରତକୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ହେଲେ ଏହା ମଧ୍ୟରେ ପ୍ରକାଶ ରାଜ ଟ୍ୱିଟରରେ ଚକିତକର ପୋଷ୍ଟ କରିଥିଲେ। ଗୋଟିଏ ଚାବାଲାର ଫଟୋ ପୋଷ୍ଟ କରି ସେ ଲେଖିଥିଲେ, ବିକ୍ରମ ଲ୍ୟାଣ୍ଡରରୁ ଆସିଥିବା ଚନ୍ଦ୍ରର ପ୍ରଥମ ଫଟୋ। ଏହାପରେ ତାଙ୍କର ଜୋରଦାର ବିରୋଧ ହୋଇଥିଲା। ଏହା ବାଦ ତାମିଲନାଡୁ ସରକାରରେ ମନ୍ତ୍ରୀ ଥିବା ଉଦୟନିଧି ଷ୍ଟାଲିନ ମଧ୍ୟ କିଛିଦିନ ପୂର୍ବରୁ ସନାତନ ଧର୍ମ ବିରୁଦ୍ଧରେ ବିବାଦୀୟ ଟିପ୍ପଣୀ ଦେଇଥିଲେ। ସନାତନ ଧର୍ମକୁ ଶେଷ କରିଦେବାକୁ କହିଥିଲେ। ସେ କହିଥିଲେ, ଏହି ସନାତନ ଧର୍ମ ଡେଙ୍ଗୁ ଏବଂ ମ୍ୟାଲେରିଆ ରୋଗ ଭଳି, ଏହାକୁ ଶେଷ କରିଦେବା ଉଚିତ। ଯାହାପରେ ବିଜେପି ସମେତ ଅନେକ ଦଳ ଏହାର କରିଥିଲେ ତୀବ୍ର ବିରୋଧ ପ୍ରଦର୍ଶନ। Bureau report, Kalinga Today Live.